Hello friends, this is Basudev Panda. Welcome to Master English. ପିଲାମାନେ, ଆଜି ତ ଆମର +2 ସେକେଣ୍ଡ ଇୟର୍ର ରାଜନୀତି ବିଜ୍ଞାନ ଅଛି, ପଲିଟିକାଲ ସାଇନ୍ସ। ତାର ଗତ ବର୍ଷର ଯେଉଁ ପ୍ରଶ୍ନ ଥିଲା, 2021 ସ୍ପେଶିଆଲ ଏକ୍ଜାମର ପ୍ରଶ୍ନ, ସେଇ ପ୍ରଶ୍ନର ଯେଉଁ 50ଟି MCQ ପ୍ରଶ୍ନ ଥିଲା, ଆମେ ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏଇ ଭିଡ଼ିଓରେ। ଆଉ ଆମେ ନିଜର ଟେଷ୍ଟ କରିବା କି ଆମେ କେତେ ମାର୍କ ପାଇଥାନ୍ତେ ଯଦି ଆମେ ସି ପରୀକ୍ଷା ଦେଇଥାନ୍ତେ ଏବଂ ଆମେ 2022 ବୋର୍ଡ଼ ପରୀକ୍ଷା ପାଇଁ କେତେ ପ୍ରସ୍ତୁତ। ତାହେଲେ ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। 50ଟି ପ୍ରଶ୍ନ ଶେଷ ପର୍ଯ୍ୟନ୍ତ ଦେଖିବା, ଜାଣିବା କେଉଁ ଭଳିଆ ପ୍ରଶ୍ନ ଆସୁଛି ପରୀକ୍ଷାରେ। ତ ପିଲେ, ପ୍ରଥମ ପ୍ରଶ୍ନଟି କ'ଣ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଗୁଡ଼ିକ ହେଲା ମେୟର, କମିଶନର, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ଆମେ ସମସ୍ତେ ଜାଣିଛେ, ପୌର ନିଗମ ଯେଉଁ ରହିଲା, ପୌର ନିଗମ ତାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କିଏ ପିଲେ? କମିଶନର। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ଯିବା 2 ନମ୍ବର ପ୍ରଶ୍ନ ପାଖକୁ, ବି ନମ୍ବର ପ୍ରଶ୍ନ। ବି ନମ୍ବର ପ୍ରଶ୍ନଟି କ'ଣ ପିଲେ? ବି ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଅପସନ୍ ଏ କ୍ଷମତା ବିଭାଜନ, ବି ଏକକ କେନ୍ଦ୍ର ସରକାର, ସି ନମନୀୟ ସମ୍ବିଧାନ, ଡି ଉତ୍ତରଦାୟୀ କାର୍ଯ୍ୟପାଳିକା। ପ୍ରଶ୍ନ ହେଉଛି ବି, ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ ହେଉଛି କ୍ଷମତା ବିଭାଜନ। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ସି ରହିଛି ତୁମମାନଙ୍କ ପାଇଁ ଏବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆପ୍, ଯେଉଁଟାକି ଆମେ ଆମ୍ ଆଦମୀ ପାର୍ଟି ବୋଲି କହୁଛେ, DMK, Shiromani Akali ଦଳ, ତୃଣମୂଳ କଂଗ୍ରେସ। ଚାରିଟା ହେଉଛି ଅପସନ୍। ତ DMK ହେଉଛି କ'ଣ ପିଲା? ଆଞ୍ଚଳିକ ଦଳ। ଶିରୋମଣି ଅକାଳୀ ଦଳ ବି ଆଞ୍ଚଳିକ ଦଳ, ତୃଣମୂଳ କଂଗ୍ରେସ ବି ଆଞ୍ଚଳିକ ଦଳ। ତ ରହିଲା ଆପ୍। ଆପ୍ଟା ଗୋଟେ ଆଞ୍ଚଳିକ ଦଳ ନୁହେଁ। ଆଇ ହେଉଛି ଠିକ୍ ଉତ୍ତର। ଡି କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଗଣଭୋଟ, ପ୍ରତିନିଧି ଶାସନ, ବିଧାନମଣ୍ଡଳରେ ଗୁରୁତ୍ୱ, ନିରପେକ୍ଷ ନ୍ୟାୟାଳୟ। ଗଣତନ୍ତ୍ର ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ ନାଇଁ। ଠିକ୍ ଉତ୍ତର ହେଉଛି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି କେଉଁଟା ନୁହଁ ପିଲେ? ଗଣଭୋଟ। ଅପସନ୍ I ହେଉଛି ଠିକ୍ ଉତ୍ତର। ଡିର ଉତ୍ତର କେଉଁଟା ହେବ? ଗଣଭୋଟଟା ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ। ତାପରେ ଯିବା ଆଗକୁ, ଇ ନମ୍ବର ପ୍ରଶ୍ନ ଦେଖିବା ଆମେ। ଇ ନମ୍ବରଟା କ'ଣ ରହିଛି? ଇ ନମ୍ବର ପ୍ରଶ୍ନଟି ହେଲା, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? Option A Balwant Rai Mehta, option I Ashok Mehta, option C Sardar Vallabhbhai Patel, option D Lord Ripon. ଏଇ ଚାରିଟା ହେଉଛି ଅପସନ୍। ତ ଏହାର ଠିକ୍ ଉତ୍ତର ହେବ ପିଲେ IV Lord Ripon. ସ୍ୱାଧୀନତା ପୂର୍ବରୁ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିବା ଲୋକ ହେଉଛନ୍ତି ଲର୍ଡ଼ ରିପନ୍। ଆଇଭିଟା ହେଉଛି ଠିକ୍ ଉତ୍ତର। ଏଫ୍ ନମ୍ବର ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ ବର୍ତ୍ତମାନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଗୁଡ଼ିକ ହେଲା ସରପଞ୍ଚ, BDO, ଜିଲ୍ଲାପାଳ, ବିଧାନସଭାର ସ୍ଥାନୀୟ ପ୍ରତିନିଧି। ଆମେ ସମସ୍ତେ ଜାଣିଛେ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ତାହେଲେ ଅଧ୍ୟକ୍ଷତା କିଏ କରିବେ ପିଲେ? ଯିଏ ମୁଖ୍ୟ ଥିବେ ସିଏ କରିବେ। ତ ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷତା ସେ କରନ୍ତି ସରପଞ୍ଚ। ଅପସନ୍ I ହେଉଛି ଠିକ୍ ଉତ୍ତର। ଯିବା ଆଗକୁ, ଜି ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। କେଉଁଟା? ଜି ନମ୍ବର ପ୍ରଶ୍ନ। ଜି ନମ୍ବର ପ୍ରଶ୍ନଟି କ'ଣ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ଅପସନ୍ I ସାମ୍ପ୍ରଦାୟିକତାବାଦ, ଏଇଟା ତ ଗୋଟେ ଆହ୍ୱାନ। ଆଞ୍ଚଳିକତାବାଦ ବି ଆହ୍ୱାନ। ସଂଘବାଦ, ତାପରେ ରହିଲା ଜାତିବାଦ। ତାହେଲେ ଜାତିବାଦଟା ବି ଆହ୍ୱାନ, ରହିଲା ସଂଘବାଦ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଅପସନ୍ ଟ୍ରିପଲ୍ I, ସଂଘବାଦଟା ଆହ୍ୱାନ ନୁହେଁ। ଏଚ୍ ନମ୍ବର ପ୍ରଶ୍ନ, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ରାଜସ୍ଥାନ, କେରଳ, ସିଂହଭୂମ, ଓଡ଼ିଶା। ଠିକ୍ ଉତ୍ତର ହେବ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେରଳରେ ହେଇଥିଲା। ଅପସନ୍ I ହେଉଛି ଠିକ୍ ଉତ୍ତର। ତାପରେ I number ପ୍ରଶ୍ନ ରହିଲା, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? ଧାରା ଗୁଡ଼ିକ ହେଲା 352, 356, 360 ଏବଂ ଧାରା 1। ପ୍ରଶ୍ନ ହେଉଛି ଆଇ, ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ଧାରା 1। ଆମ ସମ୍ବିଧାନର 1 ନମ୍ବର ଧାରା ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି। ତାହେଲେ ଡିଟା ହେଉଛି ଠିକ୍ ଉତ୍ତର।
ବର୍ତ୍ତମାନ ଜେ ନମ୍ବର ପ୍ରଶ୍ନ ଆଲୋଚନା କରିବା ଆମେ। ଜେ ନମ୍ବର ପ୍ରଶ୍ନ, ଜେ ନମ୍ବର ପ୍ରଶ୍ନ ହେଉଛି ଯେ ବାଲିଆପାଳ ଆନ୍ଦୋଳନ କାହିଁକି ହେଇଥିଲା? ଅପସନ୍ I, ନଦୀବନ୍ଧକୁ ବିରୋଧ କରି, ତାପରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି, ଆଉ ତାପରେ କୃଷକ ଆନ୍ଦୋଳନକୁ ବିରୋଧ କରି, ତାପରେ ମତ୍ସ୍ୟଜୀବୀ ଆନ୍ଦୋଳନକୁ ବିରୋଧ କରି। ଜେ ପ୍ରଶ୍ନ ନମ୍ବର ହେଉଛି ଜେ, ଠିକ୍ ଉତ୍ତର ହେବ ଏହା କ'ଣ ହେଇଥିଲା ପିଲେ? କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବାଲିଆପାଳ ଆନ୍ଦୋଳନଟା ହେଇଥିଲା। I ହେଉଛି ଠିକ୍ ଉତ୍ତର। କେ ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ଅପସନ୍ ଏ ବାସଗୃହ ଟିକସ, ବି ଆୟକର, ସି ଜଳକର, ଡି ସରକାରୀ ଅନୁଦାନ। ଏଠି ପିଲେ ଦେଖିବା ଗୋଟେ ଜିନିଷ, ପିଲାମାନେ ବ୍ୟସ୍ତ ହୋଇ ପଡ଼ନ୍ତି ଆଉ ପ୍ରଶ୍ନଟିକୁ ଭଲସେ ଦେଖନ୍ତି ନାହିଁ। ଏଥିରେ କ'ଣ ଲେଖା ହେଇଛି? ଆୟର ଏକ ଉତ୍ସ ନୁହେଁ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଇନକମ୍ ଟ୍ୟାକ୍ସଟା ହେଉଛି କେନ୍ଦ୍ର ସରକାରର ଏକ ଉତ୍ସ, ତେଣୁ ଏଇଟା ପୌରପାଳିକାର ଉତ୍ସ ନୁହଁ। ଆୟକରଟା ହେଉଛି ଠିକ୍ ଉତ୍ତର। ଏଲ୍ ନମ୍ବର ପ୍ରଶ୍ନ, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ଅପସନ୍ ଏ ରାଜ୍ୟ ବିଧାନମଣ୍ଡଳ, ବି ପ୍ରଧାନମନ୍ତ୍ରୀ, ସି କେନ୍ଦ୍ର ଲୋକସେବା ଆୟୋଗ, ଡି ସଂସଦ। ଠିକ୍ ଉତ୍ତର ହେଉଛି କେଉଁଟା ପିଲେ? ଅପସନ୍ I, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କେନ୍ଦ୍ର ଲୋକସେବା ଆୟୋଗ ସୁପାରିଶ କରେ। ସିଟା ହେଉଛି ଠିକ୍ ଉତ୍ତର। ଯିବା ଆଗକୁ ପିଲେ, ଏମ୍ ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏମ୍ ନମ୍ବର ପ୍ରଶ୍ନଟି କ'ଣ? ଏମ୍ ନମ୍ବର ପ୍ରଶ୍ନ ହେଲା, ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଏକଛତ୍ରବାଦ, ଗଣତନ୍ତ୍ର, ଅଭିଜାତତନ୍ତ୍ର ଓ ରାଜତନ୍ତ୍ର, ଏଗୁଡ଼ିକ ହେଉଛି ଅପସନ୍। ତାହେଲେ ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ ପିଲେ? ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର, ଅପସନ୍ I. N number ପ୍ରଶ୍ନ, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟ ପଦ ଗ୍ରହଣ କରୁଥିବା ଏକ ସୁସଂଗଠିତ ସଂସ୍ଥା। ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା ମ୍ୟାକ୍ ଆଇଭର, ଫାଇନର, ୱାର୍କ, ଗାର୍ନର। ଏନ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ଏକଥା କିଏ କହିଥିଲେ ପିଲେ? ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଠିକ୍ ଉତ୍ତର ହେବ ଅପସନ୍ I V Garner. O number ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଅପସନ୍ ଏ ରାଜ୍ୟ ବିଧାନମଣ୍ଡଳ, ବି ରାଷ୍ଟ୍ରପତି, ସି କେନ୍ଦ୍ର ସଂସଦ, ଡି ଉଭୟ କେନ୍ଦ୍ର ଓ ରାଜ୍ୟ ବିଧାନମଣ୍ଡଳ। ଓ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କେନ୍ଦ୍ର ସଂସଦ, ଯେଉଁ ପାର୍ଲିଆମେଣ୍ଟ ରହିଲା, ଆଇନ ପ୍ରଣୟନ କରିପାରିବେ। ତ I ହେଉଛି ଠିକ୍ ଉତ୍ତର। ଆଲୋଚନା କରିବା ପି ନମ୍ବର ପ୍ରଶ୍ନ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ପ୍ରଶ୍ନ ନମ୍ବର ପି, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ ବୋଲି କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା ସିଲ୍ଡି, ଡାଲସି, ମ୍ୟାକ୍ସି, ବ୍ରାଇସି। ଠିକ୍ ଉତ୍ତର ହେଉଛି ଏକଥା ମ୍ୟାକ୍ସି କହିଥିଲେ। ଅପସନ୍ ସିଟା ହେଉଛି ବା I ଆଇଟା ହେଉଛି ଠିକ୍ ଉତ୍ତର। କ୍ୟୁ ନମ୍ବର ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଅପସନ୍ I ଧାରା 242, ଅପସନ୍ I ଧାରା 260, ଅପସନ୍ II ଧାରା 262, ଅପସନ୍ IV ଧାରା 369। କ୍ୟୁ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଆମ ସମ୍ବିଧାନର 262 ନମ୍ବର ଧାରା ଆନ୍ତରାଜ୍ୟ ନଦୀ ଜଳ ବ୍ୟବସ୍ଥା ସମ୍ପର୍କିତ। ଠିକ୍ ଉତ୍ତର ହେଉଛି ଅପସନ୍ II। R number, ULFA ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ, ମହାରାଷ୍ଟ୍ର। ଠିକ୍ ଉତ୍ତର ହେଉଛି ଯେ ଉଲଫା ଆତଙ୍କବାଦ ଆସାମରେ ଦେଖାଯାଇଥାଏ। ତ ଅପସନ୍ I ଆଇଟା ହେଉଛି ଠିକ୍ ଉତ୍ତର। କେତେ ନମ୍ବର ପ୍ରଶ୍ନ ଥିଲା ପିଲେ? ଏଇଟା ହେଉଛି ଆର୍ ନମ୍ବର ପ୍ରଶ୍ନ। ବର୍ତ୍ତମାନ ଟିକେ ଆଗକୁ ଯିବା, ଏସ୍ ନମ୍ବର ପ୍ରଶ୍ନ ଆଲୋଚନା କରିବା ଆମେ। ଏସ୍ ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। ନିମ୍ନ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଦୟାନନ୍ଦ ସରସ୍ୱତୀ, ବାଲକୃଷ୍ଣ ଗୋଖଲେ, ଦେନ୍ ବିବେକାନନ୍ଦ, ଲର୍ଡ଼ ୱିଲିୟମ ବେଣ୍ଟିଂ। ଠିକ୍ ଉତ୍ତର ହେଉଛି ଯେ ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ସତୀଦାହ ପ୍ରଥାକୁ ଲୋପ କରିଥିଲେ। ଆଇଭିଟା ହେଉଛି ଠିକ୍ ଉତ୍ତର। ଟି, ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ?
ଅପସନ୍ I ବିଚାର ବିଭାଗ, II ସଂସଦ, III ବୈଦେଶିକ ନୀତି, IV ଗଣତନ୍ତ୍ର। ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ? ଠିକ୍ ଉତ୍ତର ହେଉଛି, ଟି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏହା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। IV ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର you ପିଲେ, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ I 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ II 5 ବର୍ଷ, ଅପସନ୍ IV 7 ବର୍ଷ। ତାହେଲେ ଅର୍ଥ ଆୟୋଗ ଯେଉଁ ଫାଇନାନ୍ସ କମିଶନ କହୁଛ ପିଲେ, ଫାଇନାନ୍ସ କମିଶନର କେତେ ବର୍ଷ ରୁହେ ସିଏ? ଠିକ୍ ଉତ୍ତର ହେଉଛି 5 ବର୍ଷ। ଅପସନ୍ IIIଟା ହେଉଛି ଠିକ୍ ଉତ୍ତର। ଭି ନମ୍ବର ପ୍ରଶ୍ନ ପାଖରେ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଭି ନମ୍ବର ପ୍ରଶ୍ନ, ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଅପସନ୍ I Chipko ଆନ୍ଦୋଳନ, ଅପସନ୍ II Narmada ବଚାଓ ଆନ୍ଦୋଳନ, ଅପସନ୍ III କୃଷକ ଆନ୍ଦୋଳନ, ଅପସନ୍ IV ନାରୀ ଆନ୍ଦୋଳନ। ଅପସନ୍ ଏଇଟା ହେଉଛି ଚାରିଟା ଅପସନ୍। ତାହେଲେ ଅରୁନ୍ଧତୀ ରାୟ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ପିଲେ? ଠିକ୍ ଉତ୍ତର ହେଉଛି ସେ ନର୍ମଦା ବଚାଓ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ। ଆଇଟା ହେଉଛି ଠିକ୍ ଉତ୍ତର। ଡବ୍ଲ୍ୟୁ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? Option I 1967, option II 1978, option III 1980, option IV 1985। ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠନ ହୋଇଥିଲା। ଟ୍ରିପଲ୍ ଆଇଟା ହେଉଛି ଠିକ୍ ଉତ୍ତର। ଏକ୍ସ ନମ୍ବର ପ୍ରଶ୍ନ। ଏକ୍ସ ନମ୍ବର ପ୍ରଶ୍ନ କ'ଣ ପିଲେ? କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1950, ବି 1954, ସି 1962, ଡି 1971। ଚାରିଟା ହେଉଛି ଅପସନ୍। ଏକ୍ସ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ 1954 ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଅତଏବ II ହେଉଛି ଠିକ୍ ଉତ୍ତର। ଏଇ ବିଭାଗର ପ୍ରଥମ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଉଛି, ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ I Nehru ଏବଂ ଆୟୁବ ଖାଁ, ଅପସନ୍ II Lal Bahadur Shastri ଏବଂ ଜେଡ୍ ଏ ଭୁଟ୍ଟୋ, ଅପସନ୍ III Indira Gandhi ଏବଂ ଜେଡ୍ ଏ ଭୁଟ୍ଟୋ, ଅପସନ୍ IV Manmohan Singh ଏବଂ ନୱାଜ ଶରୀଫ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ସିମଳା ରାଜିନାମା ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟ୍ଟୋଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଟ୍ରିପଲ୍ ଆଇଟା ହେଉଛି ଠିକ୍ ଉତ୍ତର। ଏଇଟା ଥିଲା ପ୍ରଥମ ଯେଉଁ 1 ନମ୍ବର ପ୍ରଶ୍ନ ଆଉ କ ବିଭାଗର 1 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଦେଖିବା କ ବିଭାଗର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି କ'ଣ ପିଲେ? 2 ନମ୍ବର ପ୍ରଶ୍ନଟି ହେଉଛି, ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଅଛି? ଅପସନ୍ I ଧାରା 40, ଅପସନ୍ II ଧାରା 45, ଅପସନ୍ III ଧାରା 51, ଅପସନ୍ IV ଧାରା 52। ତାହେଲେ ଠିକ୍ ଉତ୍ତର ହେଉଛି ଫିରେ ଆମ ସମ୍ବିଧାନର 51 ନମ୍ବର ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି। ଟ୍ରିପଲ୍ ଆଇଟା ହେଉଛି ଠିକ୍ ଉତ୍ତର। କ ବିଭାଗର 2 ନମ୍ବରର 2 ନମ୍ବର ପ୍ରଶ୍ନ, ବି ନମ୍ବର ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ଅପସନ୍ ଏ ପ୍ରତ୍ୟାହାର, ଅପସନ୍ ବି ପ୍ରତ୍ୟକ୍ଷ, ଅପସନ୍ ସି ପ୍ରତିନିଧିମୂଳକ, ଅପସନ୍ ଡି ଜନମତ। ତାହେଲେ ଠିକ୍ ଉତ୍ତର ହେଉଛି ଯେ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିଲା। ତ ଠିକ୍ ଉତ୍ତର ହେବ ପିଲେ ଅପସନ୍ ବି। ଯିବା ଆଗକୁ, ପ୍ରଶ୍ନ ସି। ସି ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। କେଉଁ ଆଦର୍ଶ ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂଗଠନକୁ ପ୍ରଭାବିତ କରିଛି? ଅପସନ୍ ଏ ସମାଜବାଦ, ଅପସନ୍ ବି ଗାନ୍ଧୀବାଦ, ଅପସନ୍ ସି ମାର୍କ୍ସବାଦ, ଅପସନ୍ ଡି ଉଦାରବାଦ। ସି ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗାନ୍ଧୀବାଦ, ଅପସନ୍ II। D number ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? Option I Indira Gandhi, option II Manmohan Singh, option III Atal Bihari Vajpayee, option IV Narendra Modi. D number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ III Atal Bihari Vajpayee. ଇ ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? Option I Madhya Pradesh, option II Chhattisgarh, option III Odisha, option IV Himalaya ଅଞ୍ଚଳ। ତାହେଲେ ପିଲେ, ଚିପକୋ ଆନ୍ଦୋଳନଟା ହିମାଳୟ ଅଞ୍ଚଳରେ ହେଇଥିଲା। ଆଇଭିଟା ହେଉଛି ଠିକ୍ ଉତ୍ତର ଇ ନମ୍ବର ପ୍ରଶ୍ନର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଏଫ୍ ନମ୍ବର ପ୍ରଶ୍ନ, 2 ନମ୍ବରର ଏଫ୍, ଲ୍ୟାଣ୍ଡସିମେଣ୍ଟ କେଉଁ ପ୍ରକ୍ରିୟା ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଗଣଭୋଟ। ଏଫ୍ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଯେ ଲ୍ୟାଣ୍ଡସିମେଣ୍ଟ ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କିତ। ଆଇଟା ହେଉଛି ଠିକ୍ ଉତ୍ତର। ଜି, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? Option I 1957, option II 1960, option III 1962, option IV 1964। G number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି 1962 ମସିହାରେ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହେଇଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ସି। ଏଚ୍, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? Option I 1992, option II 1982, option III 1993, option IV 1995। ଠିକ୍ ଉତ୍ତର ହେଉଛି 1993 ମସିହା। ସିଟା ହେଉଛି ଠିକ୍ ଉତ୍ତର। ଯିବା I number ପ୍ରଶ୍ନ ପାଖକୁ। I number ପ୍ରଶ୍ନଟି କ'ଣ ପିଲେ? I number ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? Option I Kamala Nehru, option II Kasturba, option III Ishwar Chandra Vidyasagar, option IV Raja Rammohan Roy. I ଠିକ୍ ଉତ୍ତର ହେଉଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ। ସିଟା ହେଉଛି ଠିକ୍ ଉତ୍ତର। ଯେ ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? Option I Nepal, option II ଚୀନ, option II Bhutan, option IV Pakistan. ଠିକ୍ ଉତ୍ତର ହେଉଛି ଯେ ଚୀନ ସାର୍କର ସଦସ୍ୟ ନୁହେଁ। ଆଇଟା ହେଉଛି ଠିକ୍ ଉତ୍ତର। କେ ନମ୍ବର ପ୍ରଶ୍ନ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କେ ନମ୍ବର ପ୍ରଶ୍ନଟି କ'ଣ ପିଲେ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଅପସନ୍ I Bharat ଚୀନ ସମ୍ପର୍କ, ଅପସନ୍ II Bharat Pakistan ସମ୍ପର୍କ, ଅପସନ୍ III Bharat Bangladesh ସମ୍ପର୍କ, ଅପସନ୍ IV Bharat Nepal ସମ୍ପର୍କ। ପିଲେ, ଏଠି ଯେହେତୁ ଚୀନ ଶବ୍ଦର ବ୍ୟବହୃତ ହୋଇଥାଏ, ବହୁତ ପିଲା ଭୁଲ ଲେଖନ୍ତି, ଏହାକୁ ଭାରତ ଚୀନ ସମ୍ପର୍କ ବୋଲି ଲେଖିଥାନ୍ତି। ଏଟାର ଠିକ୍ ଉତ୍ତର ହେଉଛି ଏହା ଭାରତ ପାକିସ୍ତାନ ସମ୍ପର୍କ ଉପରେ ପର୍ଯ୍ୟବେସିତ, ଅତଏବ ଆଇଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର ଏଲ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? Option I Ambedkar, option B Nehru, option C K C Wheare, option IV Mahatma Gandhi. ତାହେଲେ କେସି ହୋୟର କହିଥିଲେ ଯେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲିକି। ତ ଆଇଟା ହେଉଛି ଠିକ୍ ଉତ୍ତର। ଏଲ୍ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି II। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଏମ୍ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। ତ ଏମ୍ ନମ୍ବର ପ୍ରଶ୍ନ କ'ଣ ପିଲେ? ଏମ୍ ନମ୍ବର ପ୍ରଶ୍ନଟି ହେଲା, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଅପସନ୍ ହେଲା 1957, 1961, 1992, 1993। ଠିକ୍ ଉତ୍ତର ହେଉଛି ଯେ 1961 ମସିହାରୁ ଭାରତରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଠିକ୍ ଉତ୍ତର ହେଉଛି ଅପସନ୍ ବି। ଏନ୍ ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ? ଅପସନ୍ I ପଞ୍ଚମ, ଅପସନ୍ II ସପ୍ତମ, ଅପସନ୍ II ଦଶମ, ଅପସନ୍ IV ଦ୍ୱାଦଶ। ଏନ୍ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଯେ ଭାରତ ସମ୍ବିଧାନର ସପ୍ତମ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ। ଓ ନମ୍ବର ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ଅପସନ୍ I ଧାରା 352, ଅପସନ୍ II ଧାରା 356, ଅପସନ୍ II ଧାରା 360, ଅପସନ୍ IV ଧାରା 370। ଓ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଧାରା 356 ହେଉଛି ରାଷ୍ଟ୍ରପତି ଶାସନ ସମ୍ପର୍କିତ। ଆଇଟା ହେଉଛି ଠିକ୍ ଉତ୍ତର। ପି ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? Option I Sasikala, option II Chandrasekhar, option III N T Rama Rao, option IV Nageswara Rao. P number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଏନ୍ ଟି ରାମାରାଓ ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା। ତ ଆଇଟା ହେଉଛି ଠିକ୍ ଉତ୍ତର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? Question number Q.
ଅପସନ୍ ଗୁଡ଼ିକ ହେଲା ମହାତ୍ମା ଗାନ୍ଧୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ତାହେଲେ ପିଲେ, ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଠିକ୍ ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଆଇଟା ଠିକ୍ ଉତ୍ତର। ଆର୍ ନମ୍ବର ପ୍ରଶ୍ନ, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? Option I Great Britain, option II Switzerland, option III Sweden, option IV ଦକ୍ଷିଣ ଆଫ୍ରିକା। ତାହେଲେ ଠିକ୍ ଉତ୍ତର ହେବ ପିଲେ, ବର୍ତ୍ତମାନ ବି ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ଆଇଟା ହେଉଛି ଠିକ୍ ଉତ୍ତର। ଏସ୍ ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ଏସ୍ ନମ୍ବର ପ୍ରଶ୍ନଟି ହେଲା, କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା? Option I 1977, option I 1980, option II 1989, option IV 1990। S number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି 1977 ମସିହାରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା। ଏଇଟା ହେଉଛି ଠିକ୍ ଉତ୍ତର। ଟି ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ। ଅପସନ୍ I ନିରକ୍ଷରତା, ଅପସନ୍ I ଧର୍ମ, ଅପସନ୍ ଟ୍ରିପଲ୍ I ଲିଙ୍ଗଗତ ବୈଷମ୍ୟ, ଅପସନ୍ IV ନିରପେକ୍ଷ ସମ୍ବାଦପତ୍ର। ତାହେଲେ ଠିକ୍ ଉତ୍ତର ହେବ ପିଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି କେଉଁଟା ଏକ ଆହ୍ୱାନ ନୁହେଁ? ନିରପେକ୍ଷ ସମ୍ବାଦପତ୍ର। ଆଇ ଭିଟା ହେଉଛି ଠିକ୍ ଉତ୍ତର। ୟୁ, ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଧାରା 263, ଧାରା 262, ଧାରା 265, ଧାରା 275। ଚାରିଟା ହେଉଛି ଅପସନ୍। You number ପ୍ରଶ୍ନ, you number ପ୍ରଶ୍ନର ଠିକ୍ ଉତ୍ତର ହେବ ଯେ ଆନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ ଧାରାଟି ହେଉଛି ଧାରା 263। ଏଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭି ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। ଭି ନମ୍ବର ପ୍ରଶ୍ନଟି କ'ଣ ପିଲେ? ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? Option I DMK, option II TDP, option triple I AIADMK, option IV National Conference. ଠିକ୍ ଉତ୍ତର ହେଉଛି ପିଲେ AIADMK, All India Anna Dravida Munnetra Kazhagam ଯାହାକୁ କୁହାଯାଏ। ତ ଟ୍ରିପଲ୍ ଆଇଟା ହେଉଛି ଠିକ୍ ଉତ୍ତର ଭି ନମ୍ବର ପ୍ରଶ୍ନର। ଡବ୍ଲ୍ୟୁ ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଅପସନ୍ I ବିଧାନମଣ୍ଡଳ, option I କାର୍ଯ୍ୟପାଳିକା, ଅପସନ୍ ଟ୍ରିପଲ୍ I ନ୍ୟାୟପାଳିକା, ଅପସନ୍ IV ଜନସାଧାରଣ। ତାହେଲେ ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛି ପିଲେ କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ୍ ଯାହାକୁ କୁହାଯାଏ। ଏଇଟା ହେଉଛି ଆଇଟା ହେଉଛି ଠିକ୍ ଉତ୍ତର। ଏକ୍ସ ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ଅପସନ୍ I ରାଷ୍ଟ୍ରପତି, ଅପସନ୍ I ଉପରାଷ୍ଟ୍ରପତି, ଅପସନ୍ ଟ୍ରିପଲ୍ I ପ୍ରଧାନମନ୍ତ୍ରୀ, ଅପସନ୍ IV ଲୋକସଭାର ବାଚସ୍ପତି। ଠିକ୍ ଉତ୍ତର ହେବ ପ୍ରଧାନମନ୍ତ୍ରୀ, ଅପସନ୍ ସି। ପିଲେ, ଶେଷ ପ୍ରଶ୍ନ 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନଟି କ'ଣ ଥିଲା ଗତ ବର୍ଷ? ୱାଇ, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? ଅପସନ୍ I ଐକିକ ରାଷ୍ଟ୍ର, ଅପସନ୍ I ଏକଛତ୍ରବାଦ, ଅପସନ୍ ଟ୍ରିପଲ୍ I ସଂଘ ରାଷ୍ଟ୍ର, ଅପସନ୍ IV ସଂରାଷ୍ଟ୍ର। ୱାଇ ନମ୍ବର ପ୍ରଶ୍ନ, ୱାଇ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଦ୍ୱିକକ୍ଷୀୟ ବ୍ୟବସ୍ଥା ସଂଘରାଷ୍ଟ୍ର ସରକାରର ବୈଶିଷ୍ଟ୍ୟ। ସିଟା ହେଉଛି ଠିକ୍ ଉତ୍ତର। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବେ ଜାଣିଯାଇଥିବ କିଏ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛ ଆଉ ତୁମେ ପଢ଼ାପଢ଼ି କିଭଳି ଭାବେ କରୁଛ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ହିଷ୍ଟ୍ରି କ୍ଲାସ୍ରେ। ସି you ଦିଆ, ବାଏ।